ଶ୍ରୀହୀନ ହେଲାଣି ସ୍ମାର୍ଟ ସିଟି ରାଉରକେଲାର ସର୍ବବୃହତ୍ ପାର୍କ। କେବଳ ବାହାର ଚକଚକ କରିବାରେ ବ୍ୟସ୍ତ ଅଧିକାରୀ। Doll museum, aquarium, toy train, tower, rose garden, nursery, ଚଢ଼େଇ ଘର ସବୁ ବନ୍ଦ। ଚିଡ଼ିଆଖାନାରେ କମିଛି ପଶୁ ସଂଖ୍ୟା। ଦୁରାବସ୍ଥାରେ ପୋଖରୀ, ବୋଟିଂ ଓ ୱାଟର ଫାଉଣ୍ଟେନ୍। ସେପଟେ ଆଖି ବୁଜି ଦେଇଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ। ମୁମୂର୍ଷୁ ଅବସ୍ଥାରେ ସ୍ମାର୍ଟ ସିଟି ରାଉରକେଲାର ସର୍ବବୃହତ୍ ପାର୍କ। ଆଖିବୁଜି ଦେଇଛନ୍ତି ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ନିରାଶ ହେଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ। ପ୍ରଶାସନ ମଧ୍ୟ ନିଦାବିଷ୍ଣୁ। ଏ ହେଉଛି ଓଡ଼ିଶାର ସର୍ବବୃହତ୍ ପାର୍କ, ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କ। ପ୍ଲାନିଂ ସହର ରାଉରକେଲାର ଆରମ୍ଭ ସହ 1954 ମସିହାରୁ ସହରର ମଧ୍ୟଭାଗରେ ନିର୍ମିତ ହୋଇଛି ଏହି ପାର୍କ। 42 ଏକରରୁ ଉର୍ଦ୍ଧ୍ୱ ସ୍ଥାନ ପରିମିତ ଏହି ପାର୍କ ଏକଦା ରାଉରକେଲା ବ୍ୟତୀତ ଏହାର ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ପାଲଟିଥିଲା ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପଶୁପକ୍ଷୀ କମିବାରେ ଲାଗିବା ସହ ଚିଡ଼ିଆଖାନାର ପ୍ରାୟ ସମସ୍ତ ପିଞ୍ଜରା ଖାଲି ପଡ଼ିଛି। ଏପରିକି ପିଇବା ପାଣି ଟ୍ୟାପ୍ ମଧ୍ୟ ଭାଙ୍ଗି ହୋଇ ପଡ଼ି ରହିଛି, ଯାହାକୁ ନେଇ କମିବାରେ ଲାଗିଛି ପାର୍କର ଆକର୍ଷଣ।
पहले पार्क में बहुत सी सुविधा थी, आते थे तो चीता भी थी इसमें, अजगर भी थे, भालू भी थे। अभी तो कुछ नहीं है। बच्चा लोग जिद करता है, बोल के आते हैं, कोई सुविधा नहीं है। लेकिन उड़ीसा का सबसे बड़ा पार्क माना जा रहा है, लेकिन अब इसमें कोई सुविधा नहीं है। लेकिन हम लोग बच्चे के लिए फिर भी आ जाते हैं।
ଆଗେ ଯାହା ଥିଲା, 2-3 ବର୍ଷ ତଳେ ମୁଁ ଯାହା ଆସିଥିଲି, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ସେ ଜିନିଷ ଏଠି କିଛି ନାହିଁ। ଯାହା ଜୀବଜନ୍ତୁ ଥିଲେ ସବୁ ଲୋପ ପାଇଗଲେଣି, ତାଙ୍କର କିଛି ରକ୍ଷଣାବେକ୍ଷଣ କରାଯାଉନି। ଏଇଟା ଗୋଟେ ବଡ଼ ମାନ୍ୟ ପାର୍କ ବୋଲି ଗଣା ଥିଲା, କିନ୍ତୁ ବର୍ତ୍ତମାନ ଏବେ ଏ ଜିନିଷ ବର୍ତ୍ତମାନ ଆଉ କିଛି ଦେଖିବାକୁ ମିଳୁନି ଏଠି।
ଗୋଟେପଟେ ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଏନେଇ ନୀରବ ରହିଥିବା ବେଳେ ଲୋକେ ଟଙ୍କା ଦେଇ ମଧ୍ୟ ହେଉଛନ୍ତି ଅଶାନ୍ତି। ରାଉରକେଲାକୁ ସ୍ମାର୍ଟ ସିଟି ଘୋଷଣା କରାଯିବା ପରେ ସହରର ବିଭିନ୍ନ ଛୋଟବଡ଼ ପାର୍କର ପୁନରୁଦ୍ଧାର କରାଯାଉଥିବା ବେଳେ ଆର୍ଏସ୍ପିର ଇଚ୍ଛାଶକ୍ତି ଅଭାବ ଓ ରକ୍ଷଣାବେକ୍ଷଣ ଅଭାବରୁ ପାର୍କର ଏଭଳି ଅବସ୍ଥା ହୋଇଥିବା କହିଛନ୍ତି ରାଉରକେଲାର ବରିଷ୍ଠ ନାଗରିକ। ସେପଟେ ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଷ୍ଟିଲ୍ ପ୍ଲାଣ୍ଟ ଅଧୀନରେ ସେ ପାର୍କଟି ଚାଲିଛି। ବହୁତ ଉନ୍ନତ ପାର୍କ ହେବା କଥା, ଆରଏସପି ଅଣଦେଖା ଦେଇଛି। ଆକ୍ଚୁଆଲି କର୍ତ୍ତୃତ୍ୱ ନାହିଁ, ନେତୃତ୍ୱ ନାହିଁ, କାମ କରିବାର ଆନ୍ତରିକତା ନାହିଁ।
ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ଏଡ଼େ ବଡ଼ ପବ୍ଲିକ୍ ସେକ୍ଟର, ଏତେ ଛୋଟିଆ ସଂସ୍ଥାଟାର ବି ତାର ସେ ପ୍ରପର କେୟାର ନେଇପାରୁନି। ଆରଏସ୍ପି କର୍ତ୍ତୃପକ୍ଷ ପାଖରେ ତାର ଉତ୍ତର ଥିବ କି ନାହିଁ ସନ୍ଦେହ। ତେଣୁ ଆମେମାନେ ତେଣୁ କ'ଣ ଆଶା ରଖିବା? ତେଣୁ ଡେଫିନେଟଲି ଆରଏସ୍ପି ଆ ପ୍ରତି ମାନେ ସଚେତନ ରହିବା ଦରକାର ଏବଂ ଯଥାଶୀଘ୍ର ତାକୁ ପୁଣି କାର୍ଯ୍ୟକାରୀ କରିବା ଦରକାର।
ଇସ୍ପାତ କାରଖାନା କର୍ତ୍ତୃପକ୍ଷ ତୁରନ୍ତ ଏହି ପାର୍କ ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏହା ଓଡ଼ିଶା ମାନଚିତ୍ରରୁ ଲିଭିଯିବାର ସମ୍ଭାବନା ରହିଛି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।